ଦେଖ, ଯେତେବେଳେ ସୁଭଦ୍ରା ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଇଥିଲା ନା, ସେତେବେଳେ ମୁଁ 500+ ସୁଭଦ୍ରା ଫର୍ମ ଆପ୍ଲାଏ କରିଥିଲି। ବଟ୍ ଫାଇଦା କ'ଣ ଭାଇ? ଏଇ ଯେଉଁ ରାତି ଅନିଦ୍ରା ହେଇକି ଯେଉଁ ଫର୍ମ ଆପ୍ଲାଏ କରାଗଲା, ତ ଆମକୁ କ'ଣ ମିଳିଲା ଭାଇ? ଭାଇ, ଖାଇବା ପିଇବା ଭାଇ ଟୋଟାଲ ଭୁଲିଗଲୁ। ମାତ୍ର ସୁଭଦ୍ରା ଆପ୍ଲାଏ କରିବା ପାଇଁ ସବୁ କିଛି ଭୁଲିଗଲୁ, ବଟ୍ ଆମକୁ କ'ଣ ମିଳିଲା ଭାଇ? ଯିଏ ତ ଭାଇ ପାଇବା କଥା ସେ ପାଇଗଲା, 5000 ଯିଏ ପାଇବା କଥା ପାଇଲା ଭାଇ। ଆଉ ଯିଏ ନ ପାଉଛନ୍ତି, ଏବେ ବି ସେମାନେ ପାଇପାରୁନାହାନ୍ତି। ଆଉ ଯିଏ ପାଇବା କଥା ସେ ପାଇସାରିଲାଣି। ବଟ୍ ଆମେ ଯେଉଁ ମେହନତ କରିକି ଯେଉଁ ଆପ୍ଲାଏ କଲୁ, ତାର ଫଳ ଆମକୁ ଏବେ ଯାଏ ବି ମିଳିନାହିଁ। ମାନେ କମିଶନ ଟଙ୍କା ଆମକୁ ଏବେ ଯାଏ ବି ମିଳିନାହିଁ ଭାଇ। CSC ମୁଁ ଆକ୍ଚୁଆଲି ଦେଖ, ମୋର CSC ID ସେତେବେଳେ ନଥିଲା, ମାନେ ଏବେ ଜଷ୍ଟ ନୂଆ ନୂଆ ମୋର CSC ID ଆଇଲା। ତ ମୁଁ MSKରେ କାମ କରୁଥିଲି, ମାନେ ମୋ ସେବା କେନ୍ଦ୍ର ଆଇଡ଼ିରେ କାମ କରୁଥିଲି। ତ ମୋ ସେବା କେନ୍ଦ୍ର ଆଇଡ଼ିରେ ମୁଁ 500+ ଫର୍ମ ଆପ୍ଲାଏ କରିଛି, ବଟ୍ ଏବେ ଯାଏ ମୋତେ ଗୋଟେ ଟଙ୍କା କମିଶନ ମିଳିନାହିଁ। ଆମର ଯିଏ ଡିଷ୍ଟ୍ରିକ୍ଟ ମ୍ୟାନେଜର ଅଛନ୍ତି, ତାଙ୍କୁ ପଚାରିଲା ବେଳକୁ ସେ କ'ଣ କହୁଛନ୍ତି ଜାଣିଛନ୍ତି? ସେ କହୁଛନ୍ତି ଭାଇ ଆସିଯିବ। ଆରେ, କେବେ ଆସିବ ତାହା ତ ଟିକେ କୁହନ୍ତୁ। ଆସିଯିବ କହିଲେ ଆମେ କ'ଣ ଭାବିବୁ କ'ଣ? ଆଉ କେତେ ଟଙ୍କା ମିଳିବ ଭାଇ, ସିଏ ବି ଏତେବେଳେ ପର୍ଯ୍ୟନ୍ତ କନଫର୍ମ ହେଇପାରୁନି। ନା 13 ଟଙ୍କା ମିଳିବ ନା 15 ଟଙ୍କା ମିଳିବ, କେତେବେଳେ ପର୍ଯ୍ୟନ୍ତ ବି କନଫର୍ମ ହେଇନାହିଁ। ଆଉ ଗୋଟେ କଥା ବି ମୋତେ ଭାଇ ଶୁଣିତେ ମିଳୁଛି, କୁଆଡ଼େ CSCରେ ଯେଉଁମାନେ ପଚାରୁଛନ୍ତି, ଯାହା ପାଖରେ ମାନେ CSCରେ ଯେଉଁମାନେ ସୁଭଦ୍ରା କମିଶନ କଥା ପଚାରୁଛନ୍ତି ଭାଇ, ତାଙ୍କୁ ଗ୍ରୁପରୁ ହିଁ କିକ୍ ଆଉଟ୍ ମାରିଦେଉଛନ୍ତି, ମାନେ ଗ୍ରୁପରୁ ହିଁ ବାହାର କରିଦେଉଛନ୍ତି ଭାଇ। ଇଏ ଭାଇ ଯଦି ନ ଦେବାର ଅଛି, ଟୋଟାଲ ମନା କରିଦେବା କଥା ଭାଇ। କମିଶନ ତ ଆମେ ଦେବାର ନାହିଁ, ଆମେ କଷ୍ଟମର ପାଖରୁ ପଇସା ନେଇଥାନ୍ତୁ, 50 100 ଯାହା ନେବା ଆମେ କଷ୍ଟମର ପାଖରୁ ନେଇଥାନ୍ତୁ ନା। ଆପଣ ଯେଉଁ କମିଶନ ଦେବେ ବୋଲି କହିକି ଏବେ ଯାଏ ଦେଇନାହାନ୍ତି, ଏଇଟା କେତେ ଦୂର ଠିକ୍ କରିଛନ୍ତି? ଆମର ଯେଉଁ ମେହନତ ଯେଉଁ ଆମେ ସବୁ କରିଥିଲୁ, ରାତି ଅନିଦ୍ରା ହେଇକି ଅଖିଆ ଅପିଆ ଯେଉଁ ମେହନତ କଲୁ, ତାର ଫଳ ବର୍ତ୍ତମାନ ଦବ କିଏ? ତମର ସବୁ ଭାଇମାନଙ୍କୁ ଗୋଟିଏ ଅନୁରୋଧ, ଏଇ ଭିଡ଼ିଓଟାକୁ ଯେତେ ହେଇପାରିବ ସେୟାର କରିବେ। କାହିଁକି ନା ସୁଭଦ୍ରା କମିଶନ ଏବେ ଯାଏଁ କ'ଣ ପାଇଁ ମିଳିନି, ମୋର ଏଇଟା ହେଉଛି ଗୋଟିଏ କ୍ୱେଶ୍ଚନ୍। ସୁଭଦ୍ରା କମିଶନ ଏବେ ଯାଏଁ କ'ଣ ପାଇଁ ମିଳିନାହିଁ? ଆଉ ଯଦି ଆପଣମାନେ ଜାଣିଥିବେ ସୁଭଦ୍ରା କମିଶନ ଉପରେ କେବେ ଆସିବ, ପ୍ଲିଜ୍ ମୋତେ କମେଣ୍ଟ କରି ନିଶ୍ଚିତ ଭାବରେ କହିବେ। ଜୟ ଜଗନ୍ନାଥ।